ପଣିଆର ମୁଖା ପିନ୍ଧି ମିଠା ମିଠା କଥା କହି ତମମାନଙ୍କୁ ଏମିତି ମୋଟିଭେଟ୍ କରିକି ରଖିଛି ଯେ ସତ କ'ଣ ମିଛ କ'ଣ ସେଟା ତମମାନଙ୍କୁ କିଛି ଦେଖାଯାଉନି। କିନ୍ତୁ ମୁଁ ସେତେବେଳେ ଯାହା କହିଥିଲି ଏବେ ବି ଠିକ୍ ସେଇଆ କହୁଛି। ଏ ମଲ୍ଲିକା ହିଁ କାଳୀ ଶକ୍ତିର ଅଧିକାରୀ, ଆଉ ଏ ଘରେ ଯାହା ସବୁ ଅନର୍ଥ ହଉଛି ସେସବୁ ଏ ହିଁ ସୃଷ୍ଟି କରୁଛି। ମୁଁ ସମସ୍ତଙ୍କୁ କହିଦଉଛି, ଯଦି ତମେମାନେ ମତେ ବିଶ୍ୱାସ କରିବ ତାହେଲେ ବଞ୍ଚିଯିବ, ନହେଲେ ତ ତମମାନଙ୍କୁ ସେଇ ହରି ହିଁ ଭରସା।
ବାସ୍, ଚୁପ୍ ହୁଅ ରୋଶନୀ। ମୁଁ ଏବେ ତମ ପାଖରୁ ଆଉ ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି।
ହଁ, ମୋର ବି ଏ ପାଗଳଖାନାରେ ରହିବାର କୌଣସି ବି ଇଣ୍ଟରେଷ୍ଟ ନାହିଁ। ଏ ପାଗଳ କାଳୀ ଶକ୍ତି ଯାଦୁଗରିଣୀ ପାଖରେ ଯିଏ ରହିବ ସିଏ ଖାଲି ମରିବ। କହିଦଉଛି, ଯେତେବେଳେ ସେ ତମ ସମସ୍ତଙ୍କୁ ଟାର୍ଗେଟ କରିବ ନା, ସେତେବେଳେ ହିଁ ତମମାନେ ଜାଣିପାରିବ ଯେ ରୋଶନୀ ଠିକ କହୁଥିଲା ବୋଲି।
ମା, କାଲି ବି ମୁଁ ତମକୁ ଠିକ ଏଇ କଥା କହିଥିଲି। ଏ ଘରେ ବାବା କି ତାଙ୍କର ସୁରକ୍ଷା କବଚର କୌଣସି ବି ଆବଶ୍ୟକତା ନାହିଁ। ଏ ଘରେ କାଳୀ ଶକ୍ତି ଅଛି, ଏସବୁ ବେକାର କଥା। ଏସବୁ ତମମାନଙ୍କ ମନର ଭ୍ରମ, ତା ଛଡ଼ା ଆଉ କିଛି ବି ନୁହେଁ।
ରୋଶନୀ, ମୁଁ ଏ ପୁରା ପରିବାର ଲୋକଙ୍କୁ ମୋ ହାତ ମୁଠାରେ ଏମିତି ବନ୍ଦୀ କରି ରଖିଛି ଯେ ତୁ ଯେତେ ଚେଷ୍ଟା କର, ଏମାନେ କେବେ ବି ମୋ ବିରୁଦ୍ଧରେ ଠିଆ ହେବେନି, କେବେ ବି ନୁହେଁ।
ଅନ୍ୟା, ମତେ ବହୁତ ଜୋରେ ରାଗ ଲାଗୁଛି। ଆଜି ଆମରି ପାଇଁ ଆମ ମାମା ସମସ୍ତଙ୍କ ଠାରୁ ଗାଳି ଶୁଣିଲେ। କାହିଁକି ଆମେ ମିଛ କହି ସମସ୍ତଙ୍କ ଆଗରେ ମାମାଙ୍କୁ ଆମେ ହର୍ଟ କଲେ, ଆଉ ସେ ମଲ୍ଲିକା ଆଣ୍ଟିଙ୍କ ସମସ୍ତଙ୍କ ସାମ୍ନାରେ ଭଲ ବୋଲି ଦେଖାଇଗଲେ କାହିଁକି?
ତୁ କହନି, ଆଉ କଣ କରିଥାନ୍ତେ? ଯଦି ସତ କହିଦେଇଥାନ୍ତେ ତାହେଲେ ମଲ୍ଲିକା ଆଣ୍ଟି ପୁଣି ଥରେ ଆମକୁ ପନିଶମେଣ୍ଟ ଦେଇ ଦେଇଥାନ୍ତେ। ପୁଣି କାଲି ରାତି ଭଳି ଆମକୁ ଆହୁରି ନିର୍ଦ୍ଦୟ ଭଳି ପିଟିଥାନ୍ତେ।
ସେ ସବୁବେଳେ ନିଜେ ଭୁଲ କରୁଛନ୍ତି, ତାପରେ ଆମକୁ ଡରଉଛନ୍ତି କାହିଁକି? ସକାଳେ ବି ଠିକ ସେ ସେମିତି କଲେ।
ଅନି, ଅନି ଉଠୁ, ସକାଳ ହେଲାନି। ଅନି, ଅନି ଉଠୁ, ଅନି।
କଣ ହେଇଛି ଆନ୍ୟା?
ଶୁଣୁ, ପାପା ଅଫିସ ଚାଲିଯିବା ଆଗରୁ କି ତାଙ୍କ ପାଖକୁ କେହି ଆସିଯିବା ଆଗରୁ ଚାଲ ଗୋଟେ କାମ କରିବା। ଜଲ୍ଦି ଯାଇ ପାପାଙ୍କ ଆଗରେ କାଲି ରାତିରେ ମଲ୍ଲିକା ଆଣ୍ଟି ଆମ ସହିତ ଯାହା କରିଥିଲେ ସେସବୁ କଥା କହିଦବା।
ହଁ ଅନ୍ୟା, ଚାଲ ଯିବା। ପାପା ଭାବୁଛନ୍ତି ସେ ଠିକ, ଆମେ ଭୁଲ। ଆଜି ଆମେ ଚାଲ ତାଙ୍କୁ ସବୁ କଥା କହିଦେବା।
ଗୁଡ୍ ମର୍ଣ୍ଣିଂ ଅନି, ଆନ୍ୟା। କାଲି ରାତିରେ ତମ ଦି ଜଣଙ୍କୁ ଭଲରେ ନିଦ ହେଲା ତ ନା ନାଇଁ? ଆରେ ସରି ସରି, ତମେ ଦି ଜଣ କୁଆଡ଼େ ତରତରୀ ଯିବାକୁ ବାହାରିଛ ବୋଧେ? କୁଆଡ଼େ ଯିବାକୁ ବାହାରିଛ? ମୋ ପ୍ଲାନ୍ ବିଗାଡ଼ିବାକୁ? ରୁହ ରୁହ, ତମେ ଦି ଜଣ କୁଆଡ଼େ ଯିବାକୁ ବାହାରିଛ? ରୁହ, ମୁଁ ଟିକେ ଗେସ୍ କରେ।
ତମ ପାପାଙ୍କ ପାଖରେ ସବୁ ସତ କଥା କହିବାକୁ ଯାଉଥିଲ, ଠିକ ନା? କାଲି ରାତିର କଥା?
ହଁ, କାଲି ରାତିରେ ଆମ ସହିତ ତମେ କଣ କଣ ବ୍ୟବହାର କରିଛ ଆଉ କେମିତି ମାରଧର କରିଛ, ସେ ସବୁ ଗୁଡାକ ଆମେ ପାପାଙ୍କ ଆଗରେ ସବୁ ସତ କହିଦେବୁ।
ଆଚ୍ଛା, ଲାଗୁଛି କାଲି ରାତିର ମାଡ଼, କାନ୍ଥରେ ନେସି ହେଇ ପଡ଼ିବା, ଭୂଇଁରେ ଘୋଷାଡ଼ି ହେଇ ଖଣ୍ଡେ ଦୂରରେ ଛିଟିକି ପଡ଼ିବା, ଏସବୁ ବୋଧେ ଭୁଲିଗଲଣି ତମେମାନେ। ଆରେ ଆନ୍ୟା, କଣ ହେଲା? ମୁଁ ତ ତମ ଦି ଜଣଙ୍କୁ ଏବେ ପର୍ଯ୍ୟନ୍ତ କିଛି କହିନି ବି, ଆଉ ତମେ ଦି ଜଣ କାନ୍ଦିବା ଆରମ୍ଭ କରିଦେଲଣି। ଛାଡ଼, ତମେ ଏ ଲୁହକୁ ଟିକେ ସଞ୍ଚୟ କରିକି ରଖ, କାରଣ ଗତକାଲି ରାତିରେ ରୋଶନୀ ତ ତମ ଦି ଜଣଙ୍କୁ ବଞ୍ଚେଇ ଦେଲା, କିନ୍ତୁ ଆସନ୍ତା ଥରକୁ ତମ ଦି ଜଣଙ୍କ ପିଠିରେ ପଡ଼ିବାକୁ ଆଉ କେହି ବି ଆସିବେନି। ମନେ ରହିଲା? ଆଚ୍ଛା, ତମେ ଦି ଜଣ ସ୍କୁଲରେ କାଉଣ୍ଟିଂ ଶିଖିଛ ନା? ତ ଗୋଟେ କାମ କର, ହାତରେ ଗଣି ଗଣି କାଉଣ୍ଟ କର କି ତମେ କେତେ ଥର ଆଗରୁ ପାପାଙ୍କ ପାଖରେ ମୋ ବିଷୟରେ ସତ କହିବାକୁ ଚେଷ୍ଟା କରିଛ, କିନ୍ତୁ ସେ ତମ କଥାକୁ ଥରେ ବି ବିଶ୍ୱାସ କରିନାହାନ୍ତି। ସେଥିପାଇଁ ଏଥର ବି ବେକାର ପରିଶ୍ରମ କରନି, କାହିଁକି ନା ତମେ ଏବେ ବି ଯାଇକି ତାଙ୍କୁ ଯାହା କହିବ ସେ ବିଶ୍ୱାସ କରିବେନି। କିନ୍ତୁ ତାପରେ ବି ଯଦି ତମେ ଦି ଜଣ ତମ ଜିଦ୍ ରଖିବାକୁ ଚାହୁଁଛ ତ ଠିକ ଅଛି, ଯାଅ କୁହ, କିନ୍ତୁ ଗୋଟେ କଥା ମନେ ରଖ, ଯଦି ତମେ ଦି ଜଣ ତାଙ୍କ ଆଗରେ ସତ କହିବାକୁ ଚେଷ୍ଟା କର, ତାହେଲେ ତମ ମାମା, I mean ସେ ରୋଶନୀକୁ ଆଉ ଏଥର ମୁଁ ଜିଅନ୍ତା ଛାଡ଼ିବିନି। ଗୋଟେ ଥର ତ ସେ ଯାଇଥିଲା, ବହୁତ କଷ୍ଟରେ ତମମାନେ ତାକୁ ପୁଣି ଫେରି ପାଇଛ। ଏଥର କିନ୍ତୁ ଗଲେ ତାକୁ ତମେ ଆଉ ପାଇବନି। ସେଥିପାଇଁ ତମେମାନେ ନା ଏବେଠୁ ଭାବିନିଅ, ତମେ ଦି ଜଣ ପାପାଙ୍କ ଆଗରେ ମୁହଁ ବନ୍ଦ ରଖିବା ଦରକାର ନା ମୁହଁ ଖୋଲି ସତ କହିବା ଦରକାର?
ସେଥିପାଇଁ ଅନି, ମୁଁ ଜାଣିଛି ତୁ ବହୁତ ଅପସେଟ୍ ଅଛୁ, କିନ୍ତୁ ତାପରେ ବି ଆମେ ପାପାଙ୍କ ଆଗରେ କେବେ ବି ସତ କହିପାରିନଥାନ୍ତେ, କାରଣ ଆମେ ଆମ ମାମାଙ୍କୁ ବହୁତ କଷ୍ଟରେ ପାଇଛେ। ଆମେ ତାଙ୍କୁ ପୁଣି ଥରେ କେବେ ବି ଆଉ ହରେଇ ପାରିବାନି।
ତୁ ଠିକ କହିଛୁ ଆନ୍ୟା, ପଛେ ଆମକୁ ଯେତେ ବି କଷ୍ଟ ହଉ ଆମେ ସହିଯିବା, କିନ୍ତୁ ଆମ ମାମାଙ୍କୁ ପୁଣି ଥରେ ଆଉ କେବେ ବି ହରେଇବାନି। ଆମେ ମଲ୍ଲିକା ଆଣ୍ଟିଙ୍କ ବିଷୟରେ ବାପାଙ୍କ ଆଗରେ କାହାର ଆଗରେ କିଛି ବି କହିବାନି। କିନ୍ତୁ ଆନ୍ୟା, ମାମା ଆମ ଉପରେ କେତେ ଅପସେଟ୍ ହେବେ ନା? ଚାଲ ଆମେ ତାଙ୍କୁ ସରି କହିଦେଇକି ଆସିବା।
ନାଇଁ ଅନି, ସେମିତି ହେଲେ ମାମା ଜାଣିଯିବେ ଆମେ ଜାଣିଶୁଣି ସତ ଲୁଚଉଛେ। ତେଣୁ ଆମକୁ ସମସ୍ତଙ୍କ ଆଗରେ ଏମିତି ନାଟକ କରିବାକୁ ପଡ଼ିବ ଯେମିତି କାଲି ରାତିରେ କ'ଣ ହେଲା ଆମେ କିଛି ବି ଜାଣିନାହୁଁ।
କ'ଣ ହେଲା ମଲ୍ଲିକା ମ୍ୟାଡ଼ାମ?
ଆଜି ସକାଳୁ ସକାଳୁ ଆସିକି ଦର୍ଶନ ଦେଇଦେଲେ। ଆଜି ଦିନଟା ଭାରି ଖରାପରେ ଯିବ ଲାଗୁଛି।
ମୁଁ ପଚାରୁଛି, ତମେ ଚାହୁଁଛ କଣ?
ନିଜ ଲିମିଟରେ ରୁହ ମଲ୍ଲିକା।
ଲିମିଟ ତ ତମେ କ୍ରସ୍ କରୁଛ ରାଜ। କାଲି ରାତିରେ ତମେ ଆଶିଷ ସାମ୍ନାରେ କଣ କହୁଥିଲ? କଣ ପ୍ରମାଣ କରିବାକୁ ଚାହୁଁଛ ତମେ? କାଲି ଯଦି ଆଶିଷକୁ କି ଅଂଶକୁ ଟିକେ ବି ସନ୍ଦେହ ହେଇଯାଇଥାନ୍ତା, ତାହେଲେ ତମେ ଭାବି ପାରୁଛ ପରିଣାମ କଣ ହେଇଥାନ୍ତା?
ଓହୋ, ମୁଁ ଏବେ ବୁଝିପାରୁଛି ତମ ରାଗ ପଛର କାରଣଟା କଣ। ହେଲେ ଏଇଥିରେ ରାଗିବାର କାରଣ କଣ ଅଛି? ମୁଁ ତ ବାସ୍ ମୋ ପୁରୁଣା ପ୍ରେମ କଥା କହୁଥିଲି। ଓହ, କଣ କରିବି ପରି, ଆଶିଷ ଯେତେବେଳେ ଆମ କଲେଜ ବେଳର କଥା ମନେ ପକାଇଦେଲା, ମତେ ଆମ ପାଷ୍ଟ ପୁରା ସାମ୍ନାରେ ଦେଖାଗଲା। ଯେତେ ଚେଷ୍ଟା କଲେ ବି, ସେ ଯେତେ ଷ୍ଟ୍ରଙ୍ଗ ପର୍ସନାଲିଟି ହେଇଥିଲେ ବି ଟିକେ ତ ଇମୋସନାଲ ହେଇ ହିଁ ଯିବ ନା।
ବେଶୀ ଓଭର ସ୍ମାର୍ଟ ଦେଖେଇବାକୁ ଚେଷ୍ଟା କରନି ମିଷ୍ଟର ରାଜ। ତମର ସେ ବିତି ଯାଇଥିବା ଅତୀତ ବିଷୟରେ ଯଦି ଅଂଶକୁ ଏତେ ଟିକେ ବି ଜଣା ପଡ଼ିଯାଏ ନା, ତାହେଲେ ମୋର ଏଇଠି ରହିବା ପୁରା ଅସମ୍ଭବ ହେଇଯିବ।
ମୁଁ ତ ଏଇଆ ହିଁ ଚାହୁଁଛି ପରି, ତମେ ଅଂଶକୁ ଛାଡ଼ିଦିଅ ଆଉ ମୋ ପାଖକୁ ପୁଣି ଥରେ ଫେରିଆସ। ଯେତେ ଯାହା ହେଲେ ବି ମୁଁ ତମର ଫାଷ୍ଟ ଲଭ୍ ନା।
ତମେ ମୋର ଫାର୍ଷ୍ଟ ଲଭ୍ ନୁହଁ, ବରଂ ତମେ ମୋର ଫାର୍ଷ୍ଟ ଭୁଲ। ଇନଫ୍ୟାକ୍ଟ ମୋ ଜୀବନର ସବୁଠୁ ବଡ଼ ଭୁଲ ହଉଛ ତମେ, ଯାହାକୁ ବହୁତ ପୂର୍ବରୁ ମୁଁ ଅଲରେଡି ଭୁଲି ସାରିଛି। ତେଣୁ ଏବେ ଏସବୁ ବେକାର କଥା କହି କିଛି ଲାଭ ନାହିଁ।
ଏ ଚିପକାଲି ଏଠି କ'ଣ କରୁଛି? ରାଜବୀର ଆଉ ଇଏ କ'ଣ କଥା ହଉଛନ୍ତି?
ଲାଭ କ୍ଷତିର କଥା ତମେ ମୋ ଉପରେ ଛାଡ଼ିଦିଅ ପରି, କିନ୍ତୁ ଗୋଟେ କଥା ମନେ ରଖ, ଆଜି ନହେଲେ କାଲି ତମେ ମୁଣ୍ଡ ପୋତି ଆଣ୍ଠୁ ମାଡ଼ି ମୋ ଆଗରେ ଅନୁଗ୍ରହର ଭିକ ମାଗିବ। ଆଉ ଗୋଟେ କଥା, ତମେ ଅଂଶ ପାଖରେ ଆମ କଥାକୁ ଯେତେ ବି ଲୁଚେଇବା ପାଇଁ ଚେଷ୍ଟା କର ନା କାହିଁକି, ଦିନେ ନା ଦିନେ ସବୁ ସତ ବାହାରକୁ ଆସିବ, ଆଉ ସେଦିନ ତମକୁ କେହି ବି ବଞ୍ଚେଇ ପାରିବେନି।
ମୁଁ ବୁଝିପାରୁନି ଏ ଦି ଜଣଙ୍କ ଭିତରେ ଚାଲିଛି କ'ଣ। ପୁଣି ଏମାନେ ଅଂଶଙ୍କ ପାଖରେ କ'ଣ ଲୁଚଉଛନ୍ତି?
ମୋ ନାଁ ବି ମଲ୍ଲିକା ରାଜ। ଆକାଶ ପାତାଳ ପଛେ ଏକ ହେଇଯିବ, କିନ୍ତୁ ମୁଁ ଥାଉ ଥାଉ ମୁଁ ହାରିଯିବି ଏ କଥା କେବେ ବି ସମ୍ଭବ ନୁହଁ।
ତମେ ପୁଣି ଥରେ ଆସିଗଲ ମଲ୍ଲିକା?
ମଲ୍ଲିକା ନୁହେଁ, ରୋଶନୀ।
ତମେ ଏଠି?
କାଇଁ, ମଲ୍ଲିକାକୁ ଦେଖିବାର ଇଚ୍ଛା ଥିଲା ଆଉ ମୁଁ ଆସିଗଲି। ଏମିତିରେ ବି ମୁଁ ତମ ଦି ଜଣଙ୍କର ସବୁ କଥା ଶୁଣି ସାରିଛି।
କଣ ଶୁଣିଛ ତମେ?
ଏଇଆ ଯେ ତମେ ଦି ଜଣ ମିଶିକି ସେ ଅଂଶ ପଟ୍ଟନାୟକକୁ କିଛି ନା କିଛି କଥା ନିଶ୍ଚୟ ଲୁଚଉଛ।
ନାଇଁ ରୋଶନୀ, ସେମିତି କିଛି ନାହିଁ। ମତେ ଲାଗୁଛି ତମେ କିଛି ଭୁଲ ଶୁଣିଛ।
ଏଇ ଆକ୍ସିଡେଣ୍ଟରେ କେବଳ ମୋ ମେମୋରି ଲସ୍ ହେଇଛି ଦାସ, ମୋ କାନ ଖରାପ ହେଇଯାଇନି। ମୁଁ ମୋ ନିଜ କାନରେ ଶୁଣିଛି ତମେ ଦି ଜଣ ମିଳିମିଶି ସେ ଲୋକକୁ କିଛି ନା କିଛି ତ ନିଶ୍ଚୟ ଲୁଚଉଛ। ଆଉ ତମେ କିଛି ଗୋଟେ ରହସ୍ୟ ଖୋଲିଦବା ପାଇଁ ସେ ମଲ୍ଲିକାକୁ ଧମକ ବି ଦଉଥିଲ। ହଁ,
ତମେ ତା ପାଇଁ ଏତେ ଚିନ୍ତା କାହିଁକି କରୁଛ? ହଁ, ତମ ମନରେ ତା ପାଇଁ ଏତେ ଦୟା କାହିଁକି?
ଦେଖ, କଥା ଭୁଲେଇବା ପାଇଁ ଚେଷ୍ଟା କରନି କହିଦଉଛି।
କଥା ମୁଁ ଭୁଲୁନି ରୋଶନୀ, ମୁଁ ବାସ୍ ପଚାରୁଛି। ମୁଁ ତମକୁ କେତେ ଥର କହିଛି ତମେ ତା ଆଦ୍ୟା ନୁହଁ, ମୋ ସ୍ତ୍ରୀ ରୋଶନୀ। ନିଜ ସ୍ୱାମୀ ସାମ୍ନାରେ ଗୋଟେ ପରପୁରୁଷ ବିଷୟରେ ଚିନ୍ତା କରିବା କ'ଣ ଦରକାର? ତମକୁ ଏଥିପାଇଁ ଟିକେ ଲାଜ ଲାଗୁନି? ଗୋଟେ କଥା ମନେ ରଖ ରୋଶନୀ, ସେ ଲୋକଠୁ ତମେ ଦୂରେଇକି ରୁହ। ଆଉ ଏ କଥା ମୁଁ ପୁଣି ଥରେ ରିପିଟ୍ କରିବିନି।
ଆଜି ଦିନଟା ପୁରା ବେକାର ହେଇଗଲା। ସକାଳୁ ସକାଳୁ ମଣିଷ ସେଠି ବେଜିଦେଲା, ଆଉ ଏବେ ଏଠି। ଜଣା ନାହିଁ ଏମାନେ ମତେ କଣ ଭାବୁଛନ୍ତି କେଜାଣି। ଏ ପରିବାର ଲୋକମାନେ ତାଙ୍କ ମନକୁ ଯାହା ଆସୁଛି ମତେ ତାହା ଶୁଣେଇ ଦେଇ ଯାଉଛନ୍ତି। ତାପରେ ପୁଣି ଏ ପିଲା ଦିଟା ଭାଇ ସମସ୍ତଙ୍କ ସାମ୍ନାରେ ମିଛ କହିଦେଲେ। ମୁଁ ଠିକ ଜାଣିଛି ସେ ମଲ୍ଲିକା ହିଁ କାଳୀ ଶକ୍ତିର ପ୍ରୟୋଗ କରୁଛି, କିନ୍ତୁ ଏପଟେ ମୋ ହଜବେଣ୍ଡ, ଯିଏକି ସତରେ ମୋ ହଜବେଣ୍ଡ କି ନାହିଁ ମୁଁ ନିଜେ ଜାଣିନି, ସିଏ ବି ତା ମନକୁ ଯାହା ଆସୁଛି ମତେ ଦି ଚାରି ପଦ ଶୁଣି ଦେଇ ଚାଲି ଯାଉଛି।
ଆରେ ଆରେ ଦିଦି, ଇଏ କଣ କରୁଛ? ସବୁ ଯାକ ଲଙ୍କା କଣ ଏଇଥିରେ ସାରିଦବ ନା କଣ? ଦିଦି, ଲଙ୍କାରେ ନୁଡଲ୍ସ ପକଉଛ ନା ନୁଡଲ୍ସରେ ଲଙ୍କା? ହଁ, ଏ ନୁଡଲ୍ସକୁ ଯଦି କେହି ଖାଇବ ନା, ତାହେଲେ ତା ପାଟିରୁ ଲଙ୍କାର ରାଗ ଛାଡ଼ିବା ପାଇଁ ଟାଙ୍କିଏ ପାଣି ପିଇଯିବ।
ଟାଙ୍କିଏ ପାଣି କଥା ଛାଡ଼ ରିୟା, ମତେ ତ ଟାଙ୍କିଏ ବିଷ ଦରକାର ସେ ମଲ୍ଲିକାକୁ ଖୁଆଇବା ପାଇଁ। ଆରେ ପୁରା ପରିବାର ସାମ୍ନାରେ ମତେ ମିଛେଇ ବନେଇଦେଲା ସିଏ।
ସେ କଥା ତ ଆଜି ସିଏ ପ୍ରମାଣ କରିଦେଲା। ଏମିତିରେ କାଲି କଣ ସତରେ ସେ ତମକୁ ନିଆଁ ଜାଳି ମାରିବାକୁ ଚେଷ୍ଟା କରୁଥିଲା ଦିଦି?
ଆରେ ସିଏ ଏକା ମତେ ନୁହେଁ, ମୋ ସାଙ୍ଗେ ସାଙ୍ଗେ ଅନି ଆଉ ଆନ୍ୟା ମାନେ ଆମ ତିନି ଜଣଙ୍କୁ ଜାଳି ପୋଡ଼ି ମାରିଦବା ପାଇଁ ଚେଷ୍ଟା କରୁଥିଲା। ଆଚ୍ଛା, ତୋର କଣ ମୋ କଥା ଉପରେ ବିଶ୍ୱାସ ଆସୁନି?
ନାଇଁ ଦିଦି, ମୋର ତମ ଉପରେ ପୁରା ବିଶ୍ୱାସ ଅଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଦିଦି, କାଲି ଯଦି ଅନ୍ୟାନ୍ୟ ତମ ସାଙ୍ଗରେ ଥିଲେ ତାହେଲେ ସେମାନେ ସମସ୍ତଙ୍କ ଆଗରେ ମିଛ କାହିଁକି କହିଲେ?
ଆବେ ମୁଁ ବି ତ ଠିକ ସେଇ କଥା ବୁଝିପାରୁନି। ପୁରା ପିକ୍ଚରର ଏଣ୍ଡରେ ମତେ ସେମାନେ ଭିଲେନ କରିକି ଠିଆ କରେଇଦେଲେ। ଅଛି ଆସନ୍ତୁ ସେ ପିଲା ଦିଟା, ସେମାନଙ୍କ କଥା ମୁଁ ବୁଝୁଛି।
ଆରେ ନାଇଁ ନାଇଁ ଦିଦି, ଅନ୍ୟାନ୍ୟ ଉପରେ ରାଗିକି କଣ ଲାଭ? ସେଇ ଛିପକଲି ମଲ୍ଲିକା ସିଏ ହିଁ ସେମାନଙ୍କୁ ଡରେଇଥିବ, ସେଇଥିପାଇଁ ସେମାନେ ମିଛ କହିଲେ। ତମେ ତ ଜାଣିଛ ଦିଦି, ଅନ୍ୟାନ୍ୟ ସେ ମଲ୍ଲିକାକୁ କେତେ ଡରନ୍ତି, ଆଉ ସେ ମଲ୍ଲିକା କଣ କରିପାରେ ତମେ ତ ଭଲ ଭାବେ ଜାଣିଛ।
ଜାଣିଛି।
ରିୟା, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ସେ ମଲ୍ଲିକା ପାଖରେ କିଛି ନା କିଛି ତ ଶକ୍ତି ନିଶ୍ଚୟ ଅଛି। ଆରେ ବାह, ନୁଡଲ୍ସ! ଏଇ, ତୁ ଇଏ କଣ କରୁଛୁ? ହଁ, ଏସବୁ ମୁଁ ତିଆରି କରିଥିଲି, ତୁ କଣ ମନ ଇଚ୍ଛା ଏଠି ପଶି ଆସିକି ଏସବୁ ନେଇଯାଉଛୁ? ହଁ,
ମୋ ଦିଦି ଭୋକିଲା ଅଛନ୍ତି, ଆଉ ତାଙ୍କୁ ଯେତେବେଳେ ଭୋକ ଲାଗେ ସେ ଭୋକ ଜମା ସହିପାରନ୍ତିନି। ତମେ ତମ ପାଇଁ ଆଉ କିଛି ତିଆରି କରିନିଅ, ମୁଁ ଏସବୁ ମୋ ଦିଦିଙ୍କ ପାଇଁ ନେଇକି ଯାଉଛି।
ତତେ ତ ଏଇନେ ଦଉଛି।
ତାକୁ ଛାଡ଼ିଦିଅ ନା ଦିଦି, ଭୋକିଲାକୁ ଖାଇବାକୁ ଦେଲେ ବହୁତ ପୁଣ୍ୟ ମିଳିଥାଏ। ଜଲେବି, ତୁ ଖାଇବା ନେଇଯା। ଶୁଣ, ଆଉ ଟିକେ ଅଧିକା ନେଇଯା, କାଳେ ଅପାଙ୍କୁ ପାଇବ ନ ପାଇବ। ନେଇଯା, ଆଉ ଟିକେ ଅଧିକା ନେଇଯା।
ଏଇ, ତୁ ଇଏ କଣ କଲୁ ରିୟା? ହଁ, କଣ କଲୁ ତୁ? ଏସବୁ ମୁଁ କେତେ କଷ୍ଟରେ ମୋ ପାଇଁ ତିଆରି କରିଥିଲି, ତୁ ସବୁ କିଛି ମଲ୍ଲିକାକୁ ଖାଇବା ପାଇଁ ଦେଇଦେଲୁ। ଏବେ ମୁଁ କଣ ଖାଇବି କହ?
ଓହୋ ଦିଦି, ତମେ ରାଗନି। ତମେ ତ ଏବେ କହୁଥିଲ ନା ସେ ମଲ୍ଲିକାକୁ ବିଷ ଦେବା ପାଇଁ ଚାହୁଁଛ।
ହଁ,
ତ ସେଇ ନୁଡଲ୍ସରେ ତମେ ଯେତିକି ଲଙ୍କା ପକେଇଛ, ସିଏ କୋଉ ବିଷଠୁ କମ୍?
ଏସବୁ କେମିତି ସମ୍ଭବ?
ତମେ ଖାଲି ଦେଖି ଚାଲ ଏ ରିୟା କଣ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।